ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମହାଶିବରାତ୍ରି। ତ ସମସ୍ତଙ୍କୁ ଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସକାଳୁ ମୋର ସବୁ ଗାଧୁଆ ପାଧୁଆ ସରିଲାଣି, ରେଡ଼ି ହେଇସାରିଲାଣି। ଆଉ ମନ୍ଦିର ଯିବି ବୋଲି ୟାଙ୍କୁ ଡାକୁଛି, ଉଠି ଏପର୍ଯ୍ୟନ୍ତ ବି ଉଠୁନାହାନ୍ତି। ମୁଁ ଏବେ ଯାଉଛି, ତାଙ୍କୁ ଡାକିବି ପୁଣି। ମନ୍ଦିର ଟିକେ ଯିବି ଆଜି, ପୂଜା କରିକି ଆସିବି। ଘରେ ଆଗ ଯାଉଛି ପୂଜା କରିଦେବି, ତାପରେ ମନ୍ଦିର ଯିବି। ତ ଯାଉଛି ୟାଙ୍କୁ ଡାକିବି, ଉଠୁ ତ ନାହାନ୍ତି ବିଲକୁଲ ବି। ତ ଯାଉଛି ଡାକିବି ଏବେ। ଉଠୁ ତ ନାହାନ୍ତି, କେତେବେଳେ ଡାକିଲେଣି, ଉଠୁନାହାନ୍ତି ଏବେ ପର୍ଯ୍ୟନ୍ତ। ଯାଉଛି ଆଉ ଥରେ ଡାକିଦେବି, ତାପରେ ଯିବି ପୂଜା କରିବା ପାଇଁ।
ତ ଏଇଠି ଦେଖନ୍ତୁ, ଦୁଇ ଜଣ ଯାକ ତ ପୁରା ନିଦରେ ଶୋଇଯାଇଛନ୍ତି। ଆଉ ମାହି ଏଇଠି ଶୋଇଛି। ସେ ଗୋଟେ ଟାୱେଲ୍ ଏଇଠି ଦେଖନ୍ତୁ, ଗୋଟେ ମୋଟା ବାଲା ଟାୱେଲ୍ ପକେଇକି ତାକୁ ଶୋଇଛି। ଆକ୍ଚୁଆଲି ରାତିରେ ସିଏ ବେଡ଼୍ରେ ଶୁଶୁ କରିଦେଇଥିଲା। ତ କ'ଣ କରିବି କିଛି ବି ଜାଣିପାରିଲିନି। ଇଏ ତ ଶୋଇଥିଲେ ସେପଟେ, ବେଡ଼ସିଟ୍ ବି କାଢ଼ି ହେବନି। ତ ସେଥିପାଇଁ ମୁଁ ଗୋଟେ ମୋଟା ବାଲା ଟାୱେଲ୍ ପକେଇକି ତାକୁ ଶୁଆଇ ଦେଇଥିଲି ସେଇଠି। ତାର ଡ୍ରେସ୍ ବି ପୁରା ଓଦା ହେଇଯାଇଥିଲା, ତ ତାକୁ ଡ୍ରେସ୍ ଚେଞ୍ଜ କରିକି ଶୁଆଇ ଦେଇଥିଲି।
ଏଇ, ମନ୍ଦିର ଯିବାଟି, ଉଠୁନ, 8:30 ହେଲାଣି। ଜଲ୍ଦି ଆସ ଉଠିକି, ମୁଁ ଯାଉଛି ଝିଅକୁ ନେଇକି ତଳକୁ।
ତ ଏବେ ମୁଁ ପଳେଇ ଆସିଛି ଠାକୁର ପୂଜା କରିବା ପାଇଁ ତଳକୁ। ତ ମୋର ଅଧା ଅଧି ପୂଜାପୂଜି, ମାନେ ଅଧା ଅଧି ଫୁଲ ସଜା ସରିଲାଣି। ଆଉ ଠାକୁର ପୂଜା କରିସାରିଲେ ଆମେ କଥା ହେବା। ତ ଏବେ ମୋର ପୂଜା ସରିଯାଇଛି। ତ ମୁଁ ଏବେ ଚଉରାରେ ପାଣି ଦେବାକୁ ଯିବି ବୃନ୍ଦାବତୀଙ୍କୁ। ତ ଦେଖନ୍ତୁ, ପୂଜା ସରିଗଲା। ତ ଆମେ ଏବେ ସବୁ ମନ୍ଦିରକୁ ବାହାରିବୁ।
ତ ଏବେ ଆମେ ଯାଉଛୁ ମନ୍ଦିର। ସମସ୍ତେ ବାହାରି ସାରିଲେଣି, ପିଲାମାନେ ବି ମାନେ ଗାଡ଼ିରେ ଯାଇକି ବସି ସାରିଲେଣି ଅଲରେଡ଼ି। ତ ଆମେ ଯାଉଛୁ ଏବେ ମନ୍ଦିର। ଚାଲନ୍ତୁ ଯିବା, ମନ୍ଦିରରେ କେମିତି କ'ଣ ହେଉଛି ଦେଖିବା ଆଗକୁ।
ତ ଏବେ ଆମେ ସମସ୍ତେ ବାହାରିକି ଯାଉଛୁ। ଏଇଠି ପିଲାମାନେ ଦେଖନ୍ତୁ, ଆଗକୁ ଆସିକି ବସି ପଡ଼ିଲେଣି ସବୁ। ଯୁଆଡ଼େ ତ ଗଲେ ପିଲାମାନଙ୍କର ଖୁସି ମାନେ ଅଲଗା ପ୍ରକାର ପୁରା। ଆଉ ୟାକୁ ଦେଖନ୍ତୁ କେମିତି, ମାନେ ତାକୁ ମୁଣ୍ଡ ସବୁ କୁଣ୍ଡେଇକି ସାଇଜ୍ କରିକି ଆଣିଥିଲି, କେମିତି କ'ଣ କଲାଣି ଅବସ୍ଥା। ତ ଆମେ ଏବେ ଯାଉଛୁ ଆମ ଘରଠୁ ବାହାରିକି। ଆମେ ମାମା, ମୁଁ ଆଉ ଦିଦି ଆଉ ଭାଇ ତ ଯାଇଥିଲେ। ଆକ୍ଚୁଆଲି ଇଏ ଉଠିଲେନି ବିଲକୁଲ ବି, ଲେଟ୍ରେ ଉଠିଲେ। ତ ଭାଇ ତ ମନ୍ଦିର ଯିବେ ବୋଲି କହୁଥିଲେ, ତ ସମସ୍ତେ ଆମେ ଭାଇଙ୍କ ସହିତ ମନ୍ଦିର ପଳେଇଲୁ। ତ ଏଇଠି ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି, ପୁରା ମନ୍ଦିରଠୁ ରାସ୍ତା ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ଆକ୍ଚୁଆଲି ମନ୍ଦିରରେ ଏତେ ଗହଳି ଥିଲା ଯେ ମାନେ ଛୋଟ ପିଲାମାନଙ୍କୁ ଧରିକି ଲାଇନ୍ରେ ଛିଡ଼ା ହେଇକି ପୂଜା କରିବାଟା ଅସମ୍ଭବ ଥିଲା। ତ ସେଥିପାଇଁ ମୁଁ ଜଣେ ଭଉଣୀ ଲାଇନ୍ରେ ଛିଡ଼ା ହେଇଥିଲେ, ତ ତାଙ୍କୁ ଭୋଗ ବଢ଼େଇ ଦେଇଥିଲି। ତ ସିଏ ଭୋଗ କରିକି ମୋତେ, ମୁଁ ସାଇଡ଼୍ରେ ଛିଡ଼ା ହେଇକି ଦର୍ଶନ କରିଦେଲି ଠାକୁରଙ୍କୁ ଟିକେ କହିକି ଏମିତି, ତ ତାଙ୍କୁ ଦେଇ ଦେଇଥିଲି ଭୋଗ। ହଁ, ତ ସେ ଭୋଗ ସାରି ସାରିଲା ପରେ ମୋତେ ଆଣିକି ଭୋଗ ଦେଇ ଦେଇଥିଲେ। ତ ଏମିତି ଭୋଗ କରିକି ନେଇ ଆସିଥିଲି ମୁଁ। ପିଲାମାନେ ଆକ୍ଚୁଆଲି ଲାଇନ୍ରେ, ପିଲାମାନଙ୍କୁ ଲାଇନ୍ରେ ଛିଡ଼ା ହେଲେ, ପିଲାମାନଙ୍କୁ ନେଇକି ଲାଇନ୍ରେ ଛିଡ଼ା ହେଲେ ପୁରା ଘରକୁ ଆସିଲା ବେଳକୁ ଗୋଟେ ଦୁଇଟା ହେଇଯାଇଥାନ୍ତା, ଏତେ ଲମ୍ବା ଲାଇନ୍ ଲାଗିଥିଲା।
ତ ସେଥିପାଇଁ ମୁଁ ଜଣେ ଭଉଣୀ ସେଇଠି ଛିଡ଼ା ହେଇଥିଲେ, ତାଙ୍କୁ ଦେଇ ଦେଇଥିଲି ଭୋଗ। ତ ସିଏ ଭୋଗ କରିକି ମୋତେ ଆଣିକି ଦେଇ ଦେଇଥିଲେ। ଆଉ ଆମେ ସମସ୍ତେ ସାଇଡ଼୍ରେ ଟିକେ ଟିକେ ଦର୍ଶନ କରିଦେଇଥିଲୁ ଠାକୁରଙ୍କୁ। ଏମିତି ତ ଲାଇନ୍ରେ ଗଲେ ଭଲସେ ଦର୍ଶନ କରିହେବ, କିନ୍ତୁ ଏଇପଟ ସାଇଡ଼୍ରେ ସମସ୍ତେ ଯେଉଁ ଗେଟ୍ ଦେଖୁଛନ୍ତି, ଛୋଟ ଗେଟ୍, ଏଇପଟ ସାଇଡ଼୍ରେ ସମସ୍ତେ ଦର୍ଶନ କରୁଥିଲେ ପ୍ରାୟ ଲୋକ। ଏମିତି ତ ଗୋଟେ ଗୋଟେ ଦିନ, ମାନେ ଜାଗର, ସଂକ୍ରାନ୍ତି, ଏଇସବୁ ଦିନମାନଙ୍କରେ ମନ୍ଦିର ପୁରା ଗହଳି ଥାଏ ପ୍ରାୟ। ତ ଏଇପଟେ ରହିଛି ଆମର ରାଧାକୃଷ୍ଣ ମନ୍ଦିର। ତାପରେ ଏଇପଟେ ଆମର ପୋଖରୀ, ମନ୍ଦିରର ପୋଖରୀଟି ରହିଛି, ବହୁତ ହି ବଡ଼ ପୋଖରୀ। ଏଇ ପୋଖରୀରେ ମାନେ ଡଙ୍ଗା, ଯେତେବେଳେ ଆମେ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଛଡ଼େଇବାକୁ ଆସିଲୁ, ତ ଆପଣମାନଙ୍କୁ ଦେଖେଇଥିଲି ପୋଖରୀଟା। ତ ମନ୍ଦିର ବୁଲା ପ୍ରାୟତଃ ମୋର ସରିଲାଣି। ଆକ୍ଚୁଆଲି ମୁଁ ମନ୍ଦିର ବୁଲି ସାରିକି ବାହାରକୁ, ଘର ଲୋକ ଆମର କାହାକୁ ମୁଁ ପାଉନଥିଲି ଗହଳିରେ। ତ ମୁଁ ମନ୍ଦିର ବୁଲାବୁଲି କରିସାରିକି ବାହାରକୁ ପଳେଇଥିଲି। ଆଉ ବାହାରେ ଯାଇକି ଦେଖିଲା ବେଳକୁ ଆମ ଘର ଲୋକ କେହି ବି ନଥିଲେ, କିନ୍ତୁ ସମସ୍ତଙ୍କ ଚପଲ ଥୁଆ ହେଇଥିଲା। ତ ମୁଁ ସେଥିପାଇଁ ଭାବିଲି ଯେ ଏଇ ଚପଲ ଅଛି ମାନେ କେହି ବି ବାହାରକୁ ଯାଇନାହାନ୍ତି, ସମସ୍ତେ ଭିତରେ ଅଛନ୍ତି। ତ ପୁଣି ଭିତରକୁ ଆସିକି ଦେଖିଲା ବେଳକୁ ସମସ୍ତଙ୍କୁ ପାଇଗଲି। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ସରିନି ଲାଇନ୍, କେତେ ସାରା ଲୋକ, ଆହୁରି ଲମ୍ବା ଲାଇନ୍ ଲାଗିଗଲାଣି। ଆମେ ତ ଏବେ ଯାଉଛୁ ଘରକୁ।
ମୁଁ ବସିସାରେ, ମୁଁ ବସିସାରେ।
ଫୋନକୁ ଦେଖିବେ ବୋଲି ଯାଉଥିଲା, କମ ଚାଲାକି। ଏ ବୋଉଲୋ, ଫୁଲେଇ ଫୁଲ।
ଇଏ ନମ୍ବର 1 ଫୁଲେଇ, ସେ ନମ୍ବର 2 ଫୁଲେଇ। କଣ କଣ କହିଲୁ? କଣ? ନାଇଁ, ସେଠି ରହିବନି। ମୁଣ୍ଡ ବାଜିଲା ନା?
ଦିଦି, ମୁଣ୍ଡ ବାଜିଲା, ପାଟି କର। ଜୋରଟା
ଆଉ ଏଇନା ଆର୍କେଶ୍ଵରୀ କୁଆଡ଼େ ଯାଇଥାନ୍ତି? ମୁଁ ଏଇନା ଆଣିକି ତ ନେବାକୁ ନେଇକି।
ମୁଁ ଭୁଲ କରିଥାନ୍ତି, ଭୁଲ ବି ନଥିଲେ ବି ମୋ କାମ ହେଲା, ମୁଁ ଗଲି ଡାକିବାକୁ।
ଡାକିଲେ ଦାଦା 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 ଡାକିଦେ। ମୁଁ ଶୋଇକି ଉଠିଛି ତ, ସେଥିପାଇଁ କିଛି କହୁନି।
ଟିଉସନ ପଳେଇଛି କି?
ନା, ସେ ଯାଇଛି କୁନୁ ଘରକୁ, ଅଛି ଯା କରେ।
ତ ଏବେ ସମସ୍ତେ ଆମେ ଅଳତା ଲଗାଉଛୁ। ଆଉ ମାମା ଆଉ ଦିଦି ତ ଲଗେଇ ସାରିଲେଣି, ଏଠି ମୁଁ ଅଳତା ଲଗାଉଛି। ତାପରେ ମୁଁ ଲଗେଇ ସାରିଲା ପରେ ମାହିକୁ ଲଗେଇଦେବି। ମାହିର ଅଳତା ଲଗାଇଲେ ବହୁତ ହି ଖୁସି ହୁଏ ସେ ଅଳତା ଲଗାଇବା ପାଇଁ। ଆଉ ପାଦ ଯେଉଁ ନାଲି ନାଲି ଦେଖାଯାଏ, ସୁନ୍ଦର ଦେଖାଯାଏ।
ଅଳତା ଲଗେଇବୁ?
ବାହିର ଆଜି ଓଷା।
ମାହିର ଆଜି ଓଷା। କିଛି ଖାଇନୁ? ଉପାସ କରୁଛୁ? ହୁଁ। ଏପଟେ ଦେଖେ। ହୁଁ, ରି ହେଲା ନା?
ବ୍ରସ୍।
ଗୋ ବ୍ରସ୍।
ମୁଁ ସେଠି ଦାନ୍ତ ଘଷିବି।
ଛି, ଅଳତା ହେଇଯାଇଛି ଏଇଟା, ଏଥିରେ କଣ ଦାନ୍ତ ଘଷିବୁ? ଦେଖା, ସିଧା କର ଗୋଡ଼, ଗୋଡ଼ଟା ସିଧା କରୁନୁ।
ଆଜି ଚାଲିବି ବୁଲିବାକୁ। ଅଳତା ଆଜି ପଳେଇଯିବ ବୁଲିବାକୁ।
ତ ଏଇଠି ଦେଖନ୍ତୁ, ଆମର ଗେଟ୍ ପଳେଇ ଆସିଛି। ଆଜି ଗେଟ୍ ଲାଗିବ ବୋଲି।
ଆଉ ଏଠି ଷ୍ଟିଲ୍ର ଗେଟ୍। ତ ଗେଟ୍ ତ ବହୁତ ଦିନ ହେଲା ଅର୍ଡ଼ର ଦିଆହେଇଥିଲା, ତ ଗେଟ୍ ହେଇନଥିଲା। ତ ଫାଇନାଲି ଆଜି ହେଇଯାଇଛି ଗେଟ୍ ଆଉ ଆସିଯାଇଛି। ୟାଙ୍କୁ ଦେଖନ୍ତୁ, ୟାଙ୍କର ହେଉଛି ଅଧା ଜାଗର, ମାନେ ଅଧା ଦିନ ଜାଗର। ତ ସକାଳୁ ମନା କଲେ ମୁଁ ଖାଇବିନି, ପୁଣି ଦ୍ୱିପହର ଟାଇମ୍ ହେଲା ଯେତେବେଳେ ଖାଇବାକୁ କହିଲେ। ତ ଆମେ ତ କିଛି ରୋଷେଇ କରିନଥିଲୁ, କାହିଁକିନା ଘରେ କେହି ବି ଖାଇବେନି। ତ ଖୁଡ଼ି ଘରୁ କାଲି ପିଲାମାନଙ୍କ ପାଇଁ ଆଣିଥିଲୁ ଭାତ ଡାଲମା, ସେଇଠୁ ତାଙ୍କର ଭାତ ଡାଲମା କିଛି ଅଧିକ ଦେଇ ଦେଇଥିଲେ, ତ ତାକୁ ଇଏ ବସି ଖାଇଲେ। ତ ଏଇଠି ମାହି ଖାଉଛି ତାର। ତ ଏଇଠି ଦେଖନ୍ତୁ, ଆମର ପଣା ତିଆରି ଚାଲିଛି। ପଣା ଆକ୍ଚୁଆଲି ଆମେ 2ଟା 2:30 ବେଳକୁ ପଣା ପିଇଲୁ ପିଲାମାନେ ଖାଇସାରିଲା ପରେ। ତ ଏଇଠି ଭାଇ ପଣା ତିଆରି କରୁଛନ୍ତି ସମସ୍ତଙ୍କ ପାଇଁ। ତ ସମସ୍ତେ ଟିକେ ଟିକେ ପଣା ପିଇ ଦେଇଥିଲୁ। ଆଉ ରାତିକୁ ତ ଘରକୁ ପ୍ରସାଦ ଆସିଥିଲା, ତ ସମସ୍ତେ ପ୍ରସାଦ ଖାଇଥିଲେ ରାତିରେ। ଏଇଠି ଆମର ପାଖରେ ଗୋଟେ ମନ୍ଦିର ଅଛି, ସେଇଠୁ ପ୍ରସାଦ ଆଣିଥିଲୁ। ତ ଏବେ ଦିନରେ ଖାଲି ପଣା ପିଇବୁ। ତ ପଣାରେ ଆମର ତ କଦଳୀ, ନଡ଼ିଆ, ଦହି, ଚିନି, ଲୁଣ ଆଉ ଏସବୁ ପଡ଼ିକି ଗୋଟେ ପଣା, ଭଲ ପଣା ଗୋଟେ ହେଇଥିଲା। ତ ଏଇଟା ହେଉଛି ମୋର ପଣା, ମୁଁ ଅଧା ପିଇ ବି ସାରିଲିଣି ଏଇଠି। ତ ଏବେ ଗେଟ୍ କାମ ହେବା ପାଇଁ ସବୁ ଲୋକମାନେ ପଳେଇ ଆସିଛନ୍ତି, ତାଙ୍କର ଗେଟ୍ ଯେଉଁମାନେ ଲଗେଇବେ। ତ ସେମାନେ ସବୁ ତାଙ୍କର ଯାହା ବି ସଜଡ଼ା ସଜଡ଼ି କରୁଛନ୍ତି, ମେସିନ୍ ସବୁ ଗେଟ୍ର କେଉଁଠି କ'ଣ ଲାଗିବ ସବୁ ତିଆରି କରୁଛନ୍ତି, ତାପରେ ଆଣି ଗେଟ୍ ଫିଟିଂ କରିବେ। ତ ପଣା ପିଇ ସାରିଲା ପରେ, ସବୁ କାମ ସାରି ସାରିଲା ପରେ ମୁଁ ଯାଇକି ଟିକେ ଶୋଇପଡ଼ିଥିଲି। ଗେଟ୍ କାମ ହେଉଥିଲା, ତ ମୁଁ କହିଲି ଯାଉଛି ଟିକେ ଶୋଇପଡ଼ିବି, ଆସିଲେ ଦେଖିବି କେମିତି କ'ଣ ଗେଟ୍ ସବୁ ଲଗା ହେଇଯାଇଛି। ତ ଏମାନେ ତ ଲଗାଉଥିବେ, ତ ମୁଁ ଏବେ ଚାଲିଲି ଶୋଇବା ପାଇଁ। ଶୋଇକି ଉଠିଲେ ଦେଖିବି କେମିତି କ'ଣ ହେଇଛି। ତ ମୁଁ ତ ଏବେ ଉଠିକି ପଳେଇ ଆସିଛି। ଦେଖନ୍ତୁ, ଗେଟ୍ ବି ଲଗା ସରିଲାଣି, ସେମାନେ ଲଗେଇ ସାରିଲେଣି। ଆଉ ଖାଲି ସବୁ ତାଙ୍କର ହୁକ୍ ଫୁକ୍ କ'ଣ ଲଗେଇବାର ଥିଲା ସାଇଡ଼୍ରେ ଆଉ ଗେଟ୍ ଫିକ୍ସ କରିବା ପାଇଁ, ସେସବୁ ଲଗାଉଥିଲେ। ବହୁତ ଜୋରରେ ସାଉଣ୍ଡ ହେଉଥିଲା, ମାନେ ସବୁ ଖାଲି ବାଡ଼ା ବାଡ଼ି ଶବ୍ଦ। ତ ମୁଁ ତଳେ ଶୋଇନଥିଲି ଆଜି, ଉପରେ ଶୋଇପଡ଼ିଥିଲି ଯାଇକି, କାହିଁକିନା ତଳେ ବହୁତ ଆବାଜ ହେଉଥିଲା, ଟିକେ ନିଦ ବି ଠିକ୍ସେ ହେବନି। ତ ସେଥିପାଇଁ ଉପରକୁ ପଳେଇଥିଲି ଶୋଇବା ପାଇଁ। ତ ଏବେ ହେଇଯାଇଛି ସନ୍ଧ୍ୟା, ଆଉ ସନ୍ଧ୍ୟାବେଳେ ମୁଁ ଦୀପ ଜଳାଉଛି। ଦୀପ ସବୁ ସଜାଡ଼ି ଦେଇଛି ଦୀପ ଜଳାଇବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ଦୀପ ସବୁ ଜଳାଇ ଦେଉଛି। ଆଉ ଗୋଟେ ତ ଠାକୁର ଘରେ ଈଶାଣଙ୍କ ପାଖରେ ଲାଗିବ, ଆଉ ଗୋଟେ ଘର ବାହାରେ ଲାଗିବ, ଆଉ ଗୋଟେ ଉପରେ ଛାତ ଉପରେ ଆମର ଚଉରା ପାଖରେ ଲାଗିବ। ତ ମାମା ଆଉ ଖୁଡ଼ୀମାନେ ସବୁ ମନ୍ଦିର ଅଛି ଲିଙ୍ଗରାଜ ମନ୍ଦିର ଯିବେ ବୋଲି ବାହାରିଥିଲେ, ତ ତାଙ୍କ ପାଇଁ ବି ଗୋଟେ ଦୀପ ସଜାଡ଼ି ଦେଇଥିଲି, ସେ ମନ୍ଦିର ନେବେ ବୋଲି। ତ ହଠାତ୍ ସେମାନେ ଆଜି ଦ୍ୱିପହରେ ପ୍ଲାନ୍ କଲେ ଯେ ଆମେ ଲିଙ୍ଗରାଜ ମନ୍ଦିର ଯିବା। ଆକ୍ଚୁଆଲି ଗାଡ଼ି ବି କିଛି ମିଳିଲାନି, ଅଟୋ କିଛି ମିଳିଲାନି, ତ ବହୁତ କଷ୍ଟରେ ଗୋଟେ ଅଟୋ ଠିକ୍ କଲେ ଇଏ। ତ ସେମାନେ ମନ୍ଦିର ଯାଇଥିଲେ ସନ୍ଧ୍ୟାବେଳେ, ଆମେ କେହି ବି ଯାଇନଥିଲୁ, କାହିଁକିନା ବହୁତ ଗହଳି ଥାଏ ନା ସେଠି ମନ୍ଦିରରେ, ତ ସେଥିପାଇଁ ଆମେ କେହି ବି ଯାଇନଥିଲୁ। ତ ଖାଲି ଖୁଡ଼ି ହେରିକା ସବୁ ଯାଇଥିଲେ, ଖୁଡ଼ି ଆଉ ମାମା। ତ ପିଲାମାନେ ବି ରାକ୍ଷୀ ଆଉ ମନୁ 2 ଜଣ ଯାଇଥିଲେ ସେମାନେ। ତ ଏବେ ଆମର ସନ୍ଧ୍ୟା ଦେବା ତ ସରିଯାଇଛି। ତ ଏଇଠି ଦେଖନ୍ତୁ ମୁଁ କ'ଣ କରୁଛି। ଆକ୍ଚୁଆଲି ମୁଁ ମ୍ୟାଗି କରୁଛି ୟାଙ୍କ ପାଇଁ। ଆଉ ସନ୍ଧ୍ୟାବେଳେ କହିଲେ ଯେ ଭୋକ ଲାଗୁଛି, ତ ମ୍ୟାଗି ଟିକେ ଖାଇବାକୁ ଇଚ୍ଛା ହେଉଛି, ତ ମ୍ୟାଗି ବନେଇଦିଏ। ତ ଆଜି ତ ପିଆଜ କିଛି ପଡ଼ିବନି, ତ ସେଥିପାଇଁ ମ୍ୟାଗି ଖାଲି ସେମିତି ସାଧାରେ ଖାଲି ଟିକେ ସିଝେଇକି ତାଙ୍କୁ ଦେଇ ଦେଇଥିଲି, ଆଉ ଟିକେ ସସ୍ ପକେଇକି, ଅଳ୍ପ ମ୍ୟାଗି ମସଲା ପକେଇକି, ଆଉ ଟିକେ ସସ୍ ପକେଇକି, ଚିଲି ସସ୍ ଆଉ ସୋୟା ସସ୍ ପକାଇକି ଦେଇ ଦେଇଥିଲି କରିକି ମ୍ୟାଗି। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ମ୍ୟାଗି। ତ ମୁଁ ଏବେ ପ୍ଲେଟ୍ରେ କାଢ଼ିକି ୟାଙ୍କ ପାଇଁ ନେଇକି ଯାଉଛି।
ଖାଉଛୁ?
ଖାଉନି।
ଆଉ?
ଆରେ, ଜାନୁଆରୀ ନୁହଁ।
ଖାଇକି।
ଏଗୁରା କ'ଣ?
ଟିକଟ।
ତୁ ସେଇ ଷ୍ଟିକର ଆଣିବୁ ବୋଲିକା ଏଇ କୁରକୁରି ଆଣିଛୁ ନା? ଖାଇବାର ନାହିଁ କିନ୍ତୁ ବିଲକୁଲ ବି। କୋଉ ଷ୍ଟିକର ଇଏ? କିଏ ସେ ଇଏ?
Spider sticker.
Spiderman. କିଏ ସେ ସ୍ପାଇଡରମ୍ୟାନ୍?
ସ୍ପାଇଡରମ୍ୟାନ।
ଇଏ କିଏ ସେ?
ପକ୍ଷୀ।
ହଁ।
ପକ୍ଷୀ ଭୂତ।
ପକ୍ଷୀ ଭୂତଟା ଓ।
ସେ ମତେ ଡରେ ରାତିରେ। ଶୋଇଲା ବେଳକୁ ଡରେ ମତେ।
ହୁଁ, ତାପରେ ତୁ କ'ଣ କରିବୁ?
ବାବିକି ଡାକିବି, ବାବି ବାବି ଏମିତି ଡାକିବି।
ତାପରେ?
ବାବି ସେଠୁ ଆସିବେ, ବାବି ସେଠୁ ସେ ପକ୍ଷୀକି ମାରେଇବେ।
ହୁଁ, ହଉ। କୁଆଡ଼େ ଚାଲିଲ?
ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ ମନ୍ଦିର ଯାଉଛ, ଯାହା ହଉ।
ତମେ ଯିବ?
ନା, ଆମର ସେ ଭାଗ୍ୟ କାହିଁ ତମ ଭଳିଆ।
ତମେ ଛାଡ, କଣ କହିବି, ମତେ ଲାଜ ଲାଗୁଛି। ସେଠି ବାବା, ମତେ ଲାଜ ଲାଗୁଛି। ଧନୁ,
ଆରେ, ଲିଙ୍ଗରାଜ ସିଏ ଟୋକେଇ ମିଛ କହୁଛି।
ଲିଙ୍ଗରାଜ, ଲିଙ୍ଗରାଜ।
ମିଛ କହୁଛି।
ହେ, କାହିଁ ସେ?
ଆରେ।
ନା ନା, ମୋର ବା ଓଷା ତମରି ଭଳିଆ ହେଇଛି କି? ଅଧା ଅଧା ଓଷା କରିବି। ଉଷୁନା ନୁହଁ ଯେ ମ୍ୟାଗି ଖାଇବିନି।
ମ୍ୟାଗି ଖାଇବି।
ତୁ ବି ଖାଇବୁ ତାତା?
ଫୁଙ୍କି ଦିଅ।
ଫୁଙ୍କି ଦିଅ।
ଫୁଙ୍କି ଦିଅ।
ତ ଛୋଟ ଛୋଟ ଦିଅ, ଏତେ ବଡ଼ ବଡ଼ ଦେଲେ ଚବଉନି, ଗିଳି ପକଉଛି ଖାଲି।
ଛୋଟ ଛୋଟ, ଛୋଟ ଛୋଟ କରିବେନି।
ଏ ଛୋଟ ଛୋଟ ଯୋଉଗୁଡ଼ା ଅଛି ସେଗୁଡ଼ା ଦଉନା। कैसे लगा?
अच्छा लगा।
कितना अच्छा?
इतना अच्छा।
कितना? ହାତରେ ଦେଖିବାକୁ ପଡ଼ିବ। ତମକୁ कितना अच्छा लगा? हाँ।
ଏରା ବଳଦ ବି ଖାଇବିନି।
ହଁ, ତମେ କେମିତି ଖାଉଛ? ତାହେଲେ ତମେ ବଳଦ, ତାହେଲେ ତମେ କ'ଣ? ହୁଁ।
ଭଲ ଲାଗୁଛି ଝିଅ?
ଦେଖିଲ, ମୋ ଝିଅ କହିବ ଭଲ ଲାଗୁଛି। ତମେ ଯେତେ ଭଲ ହେଇଥିଲେ ବି ତମେ ଖୁଣି ଦବ ସବୁବେଳେ।
ଜାଗର, ଜାଗର।
ହୁଁ, ମ୍ୟାଗି ଖାଇକି ଜାଗର।
ଜିଙ୍ଗଲ।
ମ୍ୟାଗି ଖିଆ ଜାଗର ନା?
ଖାଲି ଜିଙ୍ଗଲ ଖାଲି। ବାବି, ତମେ ଜିଙ୍ଗଲ ଯିବା।
ଜିଙ୍ଗଲ କଣ?
ଜିଙ୍ଗଲ।
କୋଉ ଜିଙ୍ଗଲ?
ସେ ମନ୍ଦିର ଜିଙ୍ଗଲ। कितना अच्छा।
बिल्कुल अच्छा नहीं।
ହୁଁ, बिल्कुल अच्छा नहीं, बिल्कुल अच्छा नहीं, ସବୁ ଖାଇଦବ ନା? ଆରେ, ମୁଁ ଖାଇବିନି, ମୋ ରୋଷା, ତୁ ଖା। ନା ନା, ମୋ ମା ରାଗିଯିବେ, ମହାଦେବ ରାଗିଯିବେ।
ଝିଅ ରାଗିବେ।
ହୁଁ, ଭଲ ଲାଗୁଛି।
ଏଇ ଜିନିଷ ସକାଳ କାଇଁ ଭଲ ଲାଗୁନି?
ନା ଆଚ୍ଛା।
କାହିଁକି? ସକାଳେ ଯୋଉ ବ୍ରସ୍ କରିକି ସାଙ୍ଗେ ସାଙ୍ଗେ ଖାଉଛ, ସେଥିପାଇଁ ଭଲ ଲାଗୁନି ବୋଧେ। ଏଇନା ତାପରେ ଏଇନା ଭୋକ ଲାଗୁଛି ଜୋରେ ତ।
ନା ଆଚ୍ଛା।
ତ ଆଜି ତ କିଛି କାମ ନଥିଲା ଘରେ ରୋଷେଇବାସ, ତ ସନ୍ଧ୍ୟାବେଳେ ମାହିକୁ ଟିକେ ପାଠ ପଢ଼ଉଥିଲି। ଏଇଠି ଦେଖନ୍ତୁ, ତାର ଲେଖୁଛି ସେ ବିଗ୍ ଆଉ ସ୍ମଲ୍ ABCD ସବୁ ଲେଖୁଛି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ପାଖାପାଖି 10ଟା ପରେ। ତ ଏଇଠି ମୁଁ କାକୁଡ଼ି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ନେଇଯାଇଛି ଚକଟିବା ପାଇଁ କାଟିକି। ତ ପ୍ରସାଦ ତ ଆସିଯାଇଥିଲା। ତ ମହାଦୀପ ଉଠିଲା ପରେ ଆମେ ସବୁଆଡ଼େ ମହାଦୀପ ଉଠି ଯାଇଥିଲା, କିନ୍ତୁ ଲିଙ୍ଗରାଜରେ ଉଠିନଥିଲା। ତ ସବୁଆଡ଼େ ତ ଉଠି ଯାଇଥିଲା, ତ ସେଥିପାଇଁ ଆମେ ସବୁ ପ୍ରସାଦ ଖାଇବା ପାଇଁ ବସି ପଡ଼ିଥିଲୁ, ହଜବେଣ୍ଡ ଆଉ ମୁଁ। ସେପଟେ ଦିଦି ଆଉ ଭାଇ ଖାଉଥିଲେ ସେମାନେ। ତ ଆମେ ଏଇଠି ବସି ଯାଇଛୁ ଦୁଇ ଜଣ ଯାକ ଖାଇବା ପାଇଁ। ଆଉ ଟିଭିରେ ତ ସେଠି ଲାଗିଛି ବି ଆମର ନ୍ୟୁଜ୍ ଚ୍ୟାନେଲରେ ସବୁ ଦେଖାଉଛି, ମାନେ ଆମର କେଉଁଠି ସବୁ ମହାଦୀପ ଉଠିଲାଣି, କ'ଣ ସବୁ, ଆମେ ସେଗୁଡ଼ା ବି ଦେଖୁଥିଲୁ ବସିକି। ବାପା ତ ଖାଇସାରିଥିଲେ ଆଉ ମାମା ହେରିକା ଆସିନଥିଲେ। ଖୁଡ଼ି ହେରିକା ସବୁ ମନ୍ଦିର ଯେଉଁ ଯାଇଥିଲେ, ଲିଙ୍ଗରାଜ ମନ୍ଦିର ଯାଇଥିଲେ, ତ ସେମାନେ ଆସିନଥିଲେ। ତ ମହାଦୀପ ଉଠିବାରେ ଡେରି ହେଲା, ତ ସେଥିପାଇଁ ସେମାନେ ଭାବିଲେ 10ଟାରେ ତ କହିଥିଲେ ମହାଦୀପ ଉଠିବ, କିନ୍ତୁ ଏଥର ଟିକେ ଡେରି ହେଇଛି, ଲେଟ୍ ହେଇଛି, ତ ସେଥିପାଇଁ ସେମାନେ ବି ପଳେଇ ଆସିଲେ ଜଲ୍ଦି, ଆଉ ରହିଲେନି। ତ ସେମାନେ ବି ଫୋନ୍ କରିଥିଲେ ଯେ ଆମେ ନାଇଁ ବାହାରି ଯିବୁ ବୋଲି। 10ଟା ପରେ ହେଇଯାଇଥିଲା, 10ଟା 10-15 ହେଇଯାଇଥିଲା, ସେମାନେ ବି ପଳେଇ ଆସିଲେ ମନ୍ଦିରରୁ। ତ ଏଇଠି ଆମର କାକୁଡ଼ି ଆଉ ଡାଲମାରେ ଯେଉଁ ଆଳୁ ପଡ଼ିଥାଏ, ତ ସେଇଟା ଆମର ଗୋଟେ ପାଗ ଚକଟା ଚାଲିଛି ଏଇଠି। ଲଙ୍କା, କାକୁଡ଼ି ଆଉ ସବୁ ଆଳୁ ଯାହା ବି ଡାଲମାରେ ପଡ଼ିଥିଲା, ବହୁତ ହି ଟେଷ୍ଟି ଲାଗେ ଅରୁଆ ଡାଲମା ସାଙ୍ଗକୁ ଏମିତି ପାଗ କରି ଖାଇବା ପାଇଁ। ତ ଏଇଠି ଆମର ଚାଲିଛି ଏଇଠି ଚକଟା ଚକଟି। ତ ସରିଲା ସବୁ ଚକଟା ଚକଟି। ତ ଇଏ ତ ଏବେ ଖାଇବା ଆରମ୍ଭ କଲେଣି। ସେ ଖାଇବା ଆରମ୍ଭ କଲା ବେଳକୁ ମୋର ମନେ ପଡ଼ିଗଲା ଯେ ଟିକେ ଦହି ଲଙ୍କା ଚକଟି ଖାଇବା ପାଇଁ। ଦହି ଲଙ୍କା ଅରୁଆ ଭାତରେ ଖାଇବା ପାଇଁ ମୋତେ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଏବେ ଦହି ଲଙ୍କା ଯାଉଛି ଚକଟି ଦେବି ଟିକେ, ତାପରେ ଖାଇବି। ତ ଏଇଠି ମୋର ଅଳ୍ପ ଦହି ଆଉ ଲଙ୍କା, ଟିକେ ଲୁଣ ପଡ଼ିକି ଚକଟା ହେବ ଆଉ ଅରୁଆ ଡାଲମାରେ ପୁରା ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗେ। ତ ଏବେ ଆମେ ଖାଇବାକୁ ଚାଲିଲୁ। ତ ଏଇଠି ମୁଁ ଖାଉଛି, ଦେଖନ୍ତୁ, ପୁରା ଭୁକ୍କଡ଼ଙ୍କ ଭଳିଆ। ସାରା ଦିନ କିଛି ଖାଇନଥିଲି, ତ ସେଥିପାଇଁ ପୁରା ତରତରେ ଖାଇବା ଚାଲିଛି ମୋର। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ତ ଏଇଠି ରଖିବା। ଆଉ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ୱାନ୍ସ ଆଗେନ୍ ସମସ୍ତଙ୍କୁ ହାପି ମହାଶିବରାତ୍ରି। ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ନିଜ ପରିବାର ସହ। ତ ଆମ ଚ୍ୟାନେଲକୁ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜି ତ ରହୁଛୁ, ସମସ୍ତଙ୍କୁ ଜୟ ଜଗନ୍ନାଥ।